Me wind and rain. You're some kind of butterfly.
Hello friend, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆଉ ଏକ ରେସିପି ନେଇ ଆସିଛି, ଯାହାକି ଅଣ୍ଡାରେ ନେଇକି। ତ ଅଣ୍ଡାରେ ମୁଁ ଆଜି ବନେଇବାକୁ ଯାଉଛି ଖୁବ୍ କମ୍ ସମୟ ଭିତରେ ଗୋଟେ ନୂଆ ଷ୍ଟାଇଲରେ ଅଣ୍ଡା ତରକାରୀ, ତ ଯେଉଁଟାକି ଆପଣମାନେ ବି ବହୁତ କମ୍ ସମୟରେ ବନେଇକି ବି ଖାଇପାରିବେ। ଆଉ ଯେଉଁମାନେ ବି ହଷ୍ଟେଲରେ ରହୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ଆସାନି ବନେଇବା। ତ ବହୁତ ଯେହେତୁ କମ୍ ସମୟରେ ଏଇଟା ବନିଯାଉଛି, ସେମାନେ ବି ବହୁତ ଆରାମସେ ବନେଇକି ଖାଇପାରିବେ। ତ ଚାଲନ୍ତୁ ଦେଖିନେବା ୟା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି। ଦେଖିବା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଏବେ ଷ୍ଟାର୍ଟ କରିନେବା, ତା ସହିତ ରେସିପି ବି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି ନେଇଯାଇଛି ଅଣ୍ଡାକୁ। ଏଠି ମୁଁ 5ଟି କଞ୍ଚା ଅଣ୍ଡା ନେଇଛି। ଯେହେତୁ ଏଇଟା କଞ୍ଚା ଅଣ୍ଡାର ରେସିପି, ତ ସେଥିଲାଗି 5ଟା ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଚାହିଁଲେ ୟୁଜ୍ କରିବେ। ତାପରେ ଏଠି ମୁଁ ନେଇଯାଇଛି ସ୍ୱାଦ ହିସାବରେ ଲୁଣ, ଏଠି ନେଇଛି ହଳଦୀ, ଏଠି ନେଇଛି ଲଙ୍କା ଗୁଣ୍ଡ, ଏଠି ନେଇଛି ଚିକେନ୍ ମସଲା, ଏଠି ନେଇଛି ଜିରା ପାଉଡ଼ର, ଏଠି ନେଇଛି କୋରିଆଣ୍ଡର ପାଉଡ଼ର, ଏଠି ନେଇଛି ସୋରିଷ ତେଲ, ଏଠି ନେଇଛି ଅଦା ରସୁଣର ପେଷ୍ଟ, ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି, ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କାଟି ପିଆଜକୁ ମୁଁ ଏଠି କାଟିକି ନେଇଛି। ଏଇଠି ମୁଁ ନେଇଛି କିଛି ଗୋଟା ମସଲା, ଯେମିତିକି ଡାଲଚିନି, ଗୁଜୁରାତି ଆଉ ଶୁଖା ଲଙ୍କା, ଷ୍ଟାର ଆଉ ଏମିତି, ଆଉ ନେଇଯାଇଛି ଏଇଠି ମୁଁ ଧନିଆ ପତ୍ର। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ କଡ଼େଇକୁ ଗରମ ହେବାକୁ ଛାଡ଼ି ନେଇଛି। କଡ଼େଇ ଗରମ ହେଇସାରିଲାଣି। ୟାପରେ ମୁଁ ଏଇଠି 4ରୁ 5 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ସୋରିଷ ତେଲ ଗରମ ହୋଇଯିବା ପରେ ମୁଁ ରଖିଥିବା ଗୋଟା ମସଲାକୁ ଏଇଠି ଆଡ଼୍ କରିନେଇଛି। ଗୋଟା ମସଲା ଟିକେ ଫୁଟିଯିବା ପରେ ମୁଁ ରଖିଥିବା ପିଆଜକୁ ଏଇଠି ଆଡ଼୍ କରିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ପିଆଜକୁ ଆଡ଼୍ କରିକି ଆକୁ ଭଲ ଭାବରେ ଏବେ ମିଶାଇ ଦେଉଛି। ମିଶାଇକି ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପିଆଜକୁ ମୁଁ ଫ୍ରାଏ କରିନେଉଛି। ତ ଦେଖୁପାରୁଥିବେ ଫ୍ରେଣ୍ଡ, ଏଇଠି ପିଆଜର କଲର୍ ଚେଞ୍ଜ ହେଇଗଲାଣି। ୟାପରେ ମୁଁ ରଖିଥିବା ଅଦା ରସୁଣର ପେଷ୍ଟକୁ 2 ଚାମଚ ଆଡ଼୍ କରୁଛି। ପିଆଜ ଅଦା ରସୁଣ ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇକି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଫ୍ରାଏ କରିନେଉଛି। ତ ଦେଖନ୍ତୁ, ଏଇଠି ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପରେ ମୁଁ ଆଡ଼୍ କରିଦେଉଛି ଟମାଟୋକୁ। ତ ଟମାଟୋ ଆଡ଼୍ କଲା ପରେ ମୁଁ ଭଲ ଭାବରେ ମିଶାଇକି ଟମାଟୋ ଆଉ ପିଆଜ ଜଲ୍ଦି ସିଝିଯିବା ଲାଗି ମୁଁ ଏଠି ସ୍ୱାଦ ହିସାବରେ ଲୁଣକୁ ଆଡ଼୍ କରିନେଉଛି। ଲୁଣ ଆଡ଼୍ କଲା ପରେ ମୁଁ ଆକୁ ଭଲ ଭାବରେ ମିଶାଇ ନେଉଛି ଆଉ 2ରୁ 3 ମିନିଟ୍ ପାଇଁ ଛାଡ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, 2 ମିନିଟ୍ ଭିତରେ ଟମାଟୋ ପୁରା ଭଲ ଭାବରେ ସିଝି ସାରିଛି। ତାପରେ ମୁଁ ଟିକେ ହାଲକା ପାଣି ଆଡ଼୍ କରି ଆକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ 1 ମିନିଟ୍ କଷିଲା ପରେ ଏଇଠି ମୁଁ ଆଡ଼୍ କରିଦେଉଛି ହଳଦୀ ପାଉଡ଼ର। ୟା ପରେ ଏଇଠି ମୁଁ ଆଡ଼୍ କରୁଛି ଚିକେନ୍ ମସଲା। ୟା ପରେ ଏଇଠି ମୁଁ ଆଡ଼୍ କରୁଛି କୋରିଆଣ୍ଡର ପାଉଡ଼ର। ତାପରେ ଏଇଠି ମୁଁ ଜିରା ପାଉଡ଼ର ଆଡ଼୍ କରୁଛି। ଆଡ଼୍ କଲା ପରେ ମୁଁ ଟିକେ ଭଲ ଭାବରେ ଆକୁ ମିଶାଇ ଦେଉଛି। ଯେହେତୁ ମୁଁ ଟିକେ ପାଣି କମ୍ ଅଛି, ତ ଶୁଖା ମସଲା ଆଡ଼୍ କଲା ପରେ ଟିକେ ଜଳି ଯାଇଥାଏ, ତ ସେଥିଲାଗି ମୁଁ ଆକୁ ଭଲ ଭାବରେ ଟିକେ ମିଶାଇ ଦେଲି। ମିଶାଇବା ପରେ ମୁଁ ଏଠି ହାଲକା ଟିକେ ପାଣି ଆଡ଼୍ କରିଦେଉଛି। ଏଇଠି ମୁଁ ଆଡ଼୍ କରିନେଉଛି 1 ଚାମଚ ଗରମ ମସଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, ସାଇଡ଼୍ରେ ରହିଯାଇଥିଲା। ତ ଏଇଟା ମୁଁ ଆଡ଼୍ କରିଦେଇଛି 1 ଚାମଚ ଗରମ ମସଲା। ଆପଣ ଚାହିଁଲେ ତ ଏଇଟା ଲାଷ୍ଟରେ ବି ୟୁଜ୍ କରିପାରିବେ। ତ ମୁଁ ଏଇଠି କାହିଁକି ଦେଲି, ମୋତେ ଗରମ ମସଲାଟା ବାସ୍ନା ଟିକେ ଭଲ ଲାଗିନଥାଏ, ସେଥିଲାଗି ମୁଁ ଏଠି କଷି ଦେଇଛି। ତ ୟା ପରେ ମୁଁ ଆଡ଼୍ କରୁଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ବହୁତ ସୁନ୍ଦର କଲର୍ ଆସିବା ଲାଗି। ଆପଣ ଚାହିଁବେ ତ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ, ନହେଲେ ତ ନର୍ମାଲ୍ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରିବେ। ତ ୟା ପରେ ମୁଁ ହାଲକା ଟିକେ ପାଣି ଆଡ଼୍ କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମସଲାକୁ କଷି ଦେଉଛି।
ଫ୍ରେଣ୍ଡ, ଏଇଠି ମସଲା କଷିବାର 5 ମିନିଟ୍ ହେଇଗଲାଣି। ତ ଦେଖନ୍ତୁ, ମସଲାରୁ ତେଲ ଲିକେଜ୍ ହେବା ଷ୍ଟାର୍ଟ ହେଇଗଲାଣି। ତାପରେ ମୁଁ ରଖିଥିବା ଗରମ ପାଣି ଆଡ଼୍ କରି ନେଉଛି। ଆପଣ ଏଠି ଥଣ୍ଡା ପାଣି ୟୁଜ୍ କରିବେନି। ଥଣ୍ଡା ପାଣି ୟୁଜ୍ କରିବା ଦ୍ୱାରା ଟେଷ୍ଟ ଭଲ ଲାଗିନଥାଏ। ତ ଗରମ ପାଣି ହିଁ ୟୁଜ୍ କରିବେ। ତ ମୁଁ ଏଇଠି ଗରମ ପାଣି ୟୁଜ୍ କରିଛି। ଯେହେତୁ ମୁଁ 5ଟା ଅଣ୍ଡା ନେଇଛି, ସେଇ କ୍ୱାଣ୍ଟିଟି ହିସାବରେ ତ ମୁଁ ଏଠି ପାଣି ୟୁଜ୍ କରିଛି। ଆପଣ ଯଦି ଅଧିକ ଅଣ୍ଡା ନିଅନ୍ତି, ତାହେଲେ ଅଧିକ ପାଣି ଦେବେ, ଯଦି କମ୍ ନିଅନ୍ତି, କମ୍ ପାଣି ନେବେ। ତ ଦେଖନ୍ତୁ, ପାଣି ଏବେ ପୁରା ଭଲ ଭାବରେ ଫୁଟିଗଲାଣି। ତାପରେ ମୁଁ ଧୀରେ ଧୀରେ ଅଣ୍ଡାକୁ ଏଠି ଫଟେଇକି ଗୋଟେ ଗୋଟେ କରିକି ଆଡ଼୍ କରି ନେଉଛି। ତ ଯେତେବେଳେ ଆପଣ ଅଣ୍ଡାକୁ ଆଡ଼୍ କରିବେ, ଗୋଟେ ଜାଗାରେ ହିଁ ଆଡ଼୍ କରିବେନି, ତାକୁ ଅଲଗା ଅଲଗା ଜାଗା କରିକି ଆଡ଼୍ କରିବେ, କାହିଁକିନା ସେ ଟିକେ ଫୁଲିଥାଏ। ତାକୁ ଟିକେ ସାଇଡ଼୍ ସାଇଡ଼୍ କରିକି ଆଡ଼୍ କରିବେ।
Baby, you give me ice and fire. You're chilling when the rain. You're some kind of butterfly. Baby, you give me midnight. You whip up my appetite.
ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ସବୁ ଅଣ୍ଡାକୁ ଆଡ଼୍ କରିସାରିଲା ପରେ ତାକୁ କଭର୍ କରି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଅଣ୍ଡା ଏବେ ଆମର ଫୁଲିଗଲାଣି। ଆଉ ସବୁ ଦେଖନ୍ତୁ, ସବୁ ଅଲଗା ଅଲଗା ହିଁ ବନିଛି। ତ ତାକୁ ମୁଁ ଆଉ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ନେଉଛି। ତା ପୂର୍ବରୁ ମୁଁ ଏଇଠି ଟିକେ ଧନିଆ ପତ୍ର ଆଡ଼୍ କରି ନେଉଛି। ଧନିଆ ପତ୍ର ଆଡ଼୍ କରି ଆକୁ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ହାଲକା ଟିକେ ବଟର୍ ୟୁଜ୍ କରିଛି। ଆଉ ଆପଣ ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଯଦି ଥାଏ ତ ଆପଣ ୟୁଜ୍ କରିବେ, ନାହିଁ ତ ଆକୁ ସ୍କିପ୍ କରିଦେବେ। ବଟର୍ରେ କିଛି ଏମିତି କିଛି ନାହିଁ। ତ ଫାଇନାଲି ମୋର ଏବେ ରେଡ଼ି ହେଇଗଲା ନୂଆ ଷ୍ଟାଇଲରେ ଅଣ୍ଡା ତରକାରୀ ବହୁତ କମ୍ ସମୟ ଭିତରେ। ତ ଏଇ ଅଣ୍ଡା ତରକାରୀକୁ ଆପଣମାନେ ଭାତ ସହିତ, ରୁଟି ସହିତ, ପରଟା ସହିତ, ନାନ୍ ସହିତ ବି ଖାଇପାରିବେ। ଲଞ୍ଚରେ ହଉ କି ଡିନର୍ ବି ହଉ, ଆପଣ ଖାଇପାରିବେ। ତ ଫାଇନାଲି ଫ୍ରେଣ୍ଡ, ଆପଣ ବି ଗୋଟେ ଥର ଘରେ ଟ୍ରାଏ କରନ୍ତୁ ଆଉ ମୁଝେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଓକେ ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ।